Hello all dear friends, welcome to my channel GSM Study Line. ଏଇଠି ଆମେ ଆପଣମାନଙ୍କ ପାଇଁ ଦେଖିବୁ ଯେ ବର୍ତ୍ତମାନର କରେଣ୍ଟ ଅପଡେଟ୍ ଆସିଛି ଯେ ସପ୍ତାହକ ଭିତରେ ଆପଣଙ୍କୁ ଯେଉଁମାନଙ୍କୁ CHT ନିଯୁକ୍ତି ହେବାର ଅଛି, ସମସ୍ତଙ୍କୁ ନିଯୁକ୍ତି ଦିଆଯିବ। ସେଥିପାଇଁ କାରଣ କ'ଣ ଯେ ହେଡ଼୍ ସାର୍ ନାହାନ୍ତି, ବିନା ପ୍ରଧାନ ଶିକ୍ଷକରେ 1728 ହାଇସ୍କୁଲ, ଅର୍ଥାତ୍ ଶିକ୍ଷକ ଅଭାବ ଅଛି। ତ ଆଉ ତାର ପୂରଣ କରିବା ପାଇଁ ଅତି ଶୀଘ୍ର ରାଜ୍ୟ ସରକାର ଆପଣମାନଙ୍କୁ ନିଯୁକ୍ତି ଦେବା ପାଇଁ ଯାଉଛନ୍ତି, ଯାହାକି ଆପଣମାନେ ଦେଖିପାରିବେ, ପ୍ରଧାନ ଶିକ୍ଷକ ନାହାନ୍ତି, ସରକାରୀ ଶିକ୍ଷକ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ପିଲାଙ୍କୁ ଶିକ୍ଷାଦାନ ସହିତ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ ତୁଲାଉଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ରାଜ୍ୟରେ 1728 ହାଇସ୍କୁଲ, ସରକାରୀ ହାଇସ୍କୁଲରେ ଏହି ଅବ୍ୟବସ୍ଥା ଲାଗି ରହିଛି। ତ ଖାଲି ପ୍ରଧାନ ଶିକ୍ଷକ ନୁହେଁ, ବିଭିନ୍ନ ବର୍ଗର ସ୍କୁଲରେ 12,867 ଶିକ୍ଷକ ଏବଂ 6079 ଯାହାକି 48 ଅଣଶିକ୍ଷକ ନାହାନ୍ତି। ଅର୍ଥାତ୍ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ସ୍କୁଲକୁ ଚକାଚକ କରିଦେଲେ। ସ୍କୁଲରେ ଅତ୍ୟାଧୁନିକ ଲାଇବ୍ରେରୀ ସାଙ୍ଗକୁ ସ୍ମାର୍ଟ କ୍ଲାସରୁମ୍ ତିଆରି ହେଲା। ହେଲେ ଏ ସ୍କୁଲରେ ପିଲାଙ୍କୁ ଶିକ୍ଷା ଦେବାକୁ ଶିକ୍ଷକ ଅଭାବ। ଶହ ଶହ ହାଇସ୍କୁଲ ମାତ୍ର 2ରୁ 3 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି। ଜଣେ ଶିକ୍ଷକ ବିଜ୍ଞାନ ସାଙ୍ଗକୁ ଇଂରାଜୀ ପଢ଼ାଉଛନ୍ତି ତ କେଉଁଠି ହିନ୍ଦୀ ସହିତ ଇତିହାସ ପଢ଼ାଉଛନ୍ତି। ଏ ହେଉଛି ଆମ ରାଜ୍ୟ ହାଇସ୍କୁଲ ଶିକ୍ଷାର ଚିତ୍ର। ରାଜ୍ୟରେ 6193ଟି ସରକାରୀ ସ୍କୁଲ ହାଇସ୍କୁଲ ରହିଥିବା ବେଳେ 1728ଟି ହାଇସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ଏଥିରୁ 5T ହାଇସ୍କୁଲରେ 813 ରହିଥିବା ବେଳେ ଉତ୍କର୍ଷ ହାଇସ୍କୁଲରେ ସ୍କୁଲ ଶିକ୍ଷାର ବିକଳ ଚିତ୍ର। 12,868 ଶିକ୍ଷକ ଆପଣଙ୍କର ଆଉ 6048 ଜଣ ଶିକ୍ଷକ ପଦ ଫାଙ୍କା ରହିଛି। ତ ସପ୍ତାହକ ଭିତରେ ନିଯୁକ୍ତି ଦିଆଯିବ ଏବଂ ସେଇଥିପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କର ଇଏ ହେଉଛି ବୟାନ। ତ 8 ଜଣ ପ୍ରଧାନ ଶିକ୍ଷକ ଖାଲି ଅଛି ପଡ଼ିଛି, ଯେଉଁଥିରେ କି ଆପଣମାନେ ଦେଖିବେ 904 ସରକାରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ନଥିବା ବେଳେ ସରକାରୀ ଶିକ୍ଷକ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ସ୍କୁଲ ସମ୍ଭାଳୁଛନ୍ତି। ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଜିଲ୍ଲାରେ 100ରୁ ଅଧିକ ସ୍କୁଲରେ ଏହି ବ୍ୟବସ୍ଥା। ସରକାରୀ ତଥ୍ୟ ଯଦି ଦେଖାଯିବା, ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 4300 ଆପଣ ଦେଖିବେ 23ଟି 5T high school ରହିଛି। ଏହିସବୁ ସ୍କୁଲରେ ସମୁଦାୟ 38,256 ଶିକ୍ଷକ ପଦବୀ ରହିଛି। ଏଥିରୁ 29,523 ଶିକ୍ଷକ ଥିବା ବେଳେ 8553 ଶିକ୍ଷକ ଅଭାବ ରହିଛି। ଏଥିପାଇଁ ଜଣେ ଲେଖାଏଁ ଶିକ୍ଷକ ରହିଛି। ଏଠି ଦେଖନ୍ତୁ, ସେଥିପାଇଁ ଦୁଇଟା ବିଷୟ ପଢ଼ାଉଛନ୍ତି। ଏହାଦ୍ୱାରା ସ୍କୁଲରେ ଗୁଣାତ୍ମକ ଶିକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ସେଥିପାଇଁ ସ୍କୁଲରେ ଦେଖନ୍ତୁ ଆପଣମାନେ, ଗୁଣାତ୍ମକ ଶିକ୍ଷାକୁ ନେଇକି ଅନେକ ପ୍ରଶ୍ନ ଉଠିଛି। ଏହିପରି ରହିଛି ଯାହାକି ବର୍ତ୍ତମାନରେ ଚାଲିଛି, ଯେଉଁଟାକି ଆମେ ଦେଖିବା ଯେ ବର୍ତ୍ତମାନ ଆପଣଙ୍କର ଏଇଠି ମୁଁ ଆପଣମାନଙ୍କୁ ଦେଖୁଛି, ହାଇସ୍କୁଲରେ ପ୍ରଧାନ ଶିକ୍ଷକ ପଦୋନ୍ନତି ବା ଅବସର ପରେ ଆଉ ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଏ ନାହିଁ। ପ୍ରଧାନ ଶିକ୍ଷକ ନଥିବାରୁ ସ୍କୁଲରେ ଶିକ୍ଷାଦାନଠୁ କାଗଜପତ୍ର ସହ ସ୍କୁଲ ପରିଚାଳନା ପର୍ଯ୍ୟନ୍ତ ଅସୁବିଧା ହେଉଛି। ଏପଟେ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ନିଯୁକ୍ତି ଦେବାକୁ ସରକାର 2021 ନଭେମ୍ବର ପୂର୍ବରୁ ବରିଷ୍ଠ ଶିକ୍ଷକଙ୍କ CCR ମଗାଇ ନେଇଛନ୍ତି। ପାଖାପାଖି 950 ଜଣ ବରିଷ୍ଠ ଶିକ୍ଷକଙ୍କୁ ନାମକ ପ୍ରଧାନ ଶିକ୍ଷକ ନିଯୁକ୍ତି ପାଇଁ ତାଲିକାଭୁକ୍ତ କରାଯାଇଛି। କିନ୍ତୁ 10 ମାସ ହେଲାଣି କୌଣସି ପାଖାପାଖି 950 ଜଣ ବରିଷ୍ଠ ଶିକ୍ଷକଙ୍କ ନାମକୁ ପ୍ରଧାନ ଶିକ୍ଷକ ନିଯୁକ୍ତିରେ ତାଲିକାଭୁକ୍ତ କରାଯାଇଛି, କିନ୍ତୁ 10 ମାସ ହେଲାଣି କୌଣସି ବ୍ୟବସ୍ଥା କରାଯାଇ ନାହିଁ। ସେହିଭଳି 2021 ଅଗଷ୍ଟ ମାସରେ 11,339 ଶିକ୍ଷକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହା ମଧ୍ୟରେ ଆପଣମାନେ ଦେଖିପାରିବେ, 6061 ଶିକ୍ଷକ ପଦବୀ 2021 ମସିହା ଡିସେମ୍ବରରେ ପୂରଣ ହୋଇଥିଲା। ଚଳିତ ଜୁନ୍ ସୁଦ୍ଧା 11,000 ଶିକ୍ଷକ ନିଯୁକ୍ତି ଦେବାକୁ ସରକାର ଘୋଷଣା କରିଥିଲେ। ଏହି ନିଯୁକ୍ତି ପ୍ରକ୍ରିୟା ନେଇ କିଛି ଆଶାୟୀ ହାଇକୋର୍ଟରେ ମାମଲା କରିଥିଲେ। ତେଣୁ ଏପର୍ଯ୍ୟନ୍ତ ନିଯୁକ୍ତି ହୋଇନାହିଁ। ପ୍ରଧାନ ଶିକ୍ଷକ ଓ ଶିକ୍ଷକ ନିଯୁକ୍ତି ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ବରିଷ୍ଠ ଶିକ୍ଷକଙ୍କୁ ପଦୋନ୍ନତି ଦେବା ପାଇଁ DPC ସରିଛି। ସେମାନଙ୍କୁ ପଦୋନ୍ନତି ଦିଆଯାଇ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ଦିଆଯିବ। ଏହି ସପ୍ତାହ ଭିତରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିପରି ସେ ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଛି, କିନ୍ତୁ ଏହି ପ୍ରକ୍ରିୟାକୁ ନେଇ ହାଇକୋର୍ଟରେ ମାମଲା ଚାଲିଛି। ଆଜି ଏହାର ଶୁଣାଣି ଥିଲା। ମାମଲାର ରାୟ ଆସିବା ପରେ ନିଯୁକ୍ତି ଦିଆଯିବ। ଏହିପରି ଆପଣଙ୍କୁ ରହିଥିଲା ଯେ ଅତି ଶୀଘ୍ର ଆପଣଙ୍କର ବି ପୋଷ୍ଟିଂ ହେବା ପାଇଁ ଯାଉଛି। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଅତି ଶୀଘ୍ର ଏହା ସର୍ଟ ଆଉଟ୍ ହେବ ପ୍ରୋବ୍ଲେମଟି ଏବଂ ଅତି ଶୀଘ୍ର ଆପଣଙ୍କର ପୋଷ୍ଟିଂ ବି ହେଇଯିବ। ଏହିପରି ଆମେ ଗୋଟିଏ ଆପଣଙ୍କ ପାଇଁ କରେଣ୍ଟ ନ୍ୟୁଜ୍ ଅପଡ଼େଟ୍ ନେଇ ଆସିଥିଲୁ। ତ ଏହିପରି କରେଣ୍ଟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ନିହାତି ଯୋଡ଼ିକି ରୁହନ୍ତୁ ଏବଂ ପ୍ରତି ପ୍ରକାର TTPT information ପାଇବା ପାଇଁ ନିହାତି ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ନିହାତି ସବସ୍କ୍ରାଇବ୍ କରନ୍ତୁ। Thanks for watching this video.